ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଆଜି ପୂଜାମଣ୍ଡପରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ ପର୍ବ। ଦିନକ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ଭସାଣି ଉତ୍ସବ ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର ୪ଟି କୃତ୍ରିମ ପୋଖରୀରେ ବ୍ୟବସ୍ଥା ହୋଇଛି। ଦୟାନଦୀରେ ୨ଟି ଓ କୁଆଖାଇରେ ୨ଟି ପୋଖରୀ କରାଯାଇଛି। ଏହି ୪ଟି ପୋଖରୀରେ ୧୫୦ରୁ ଅଧିକ ମୂର୍ତ୍ତି ବିସର୍ଜନ ହୋଇପାରିବ। ସେହିପରି କଟକରେ ପ୍ରଶାସନ ପକ୍ଷରୁ କାଠଯୋଡ଼ି, ମହାନଦୀ କୂଳ ଓ ଦେବୀଗଡ଼ାରେ ୧୪ଟି ଅସ୍ଥାୟୀ ପୋଖରୀ କରାଯାଇଛି। କରୋନା କଟକଣା ଯୋଗୁଁ ଦଶହରା ଏଥର ଫିକା ପଡ଼ିଯାଇଛି। କେଉଁଠି ଗହଳ ଚହଳ ନାହିଁ। ତଥାପି ରୀତିନୀତି ଅନୁସାରେ ପୂଜାବିଧି କରାଯାଉଛି। Bureau report, News Green Odia.
Please subscribe our channel News Green Odia and don't forget to press bell icon.